ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଚକଡ଼ା ବା ମାଟିଆଗୁଣ୍ଡି ପୋକ ପରିଚାଳନା ନେଇ ଚାଷୀଙ୍କୁ ସଚେତନ କରାଇବାକୁ 22 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ବିଭାଗର ସଚିବ। ଚକଡ଼ା ପୋକ ପରିଚାଳନା ନେଇ ସ୍ଥାନୀୟ ରେଡିଓ, ଖବରକାଗଜରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ଏଥିସହ କିଷାନ କଲ୍ ସେଣ୍ଟରକୁ ଫୋନ୍ କରି ପରାମର୍ଶ ନେବା ପାଇଁ ଚାଷୀଙ୍କ ମଧ୍ୟରେ ସଚେତନ କରିବାକୁ ମଧ୍ୟ କୁହାଯାଇଛି। ଚାଷୀଙ୍କୁ ଏ ସମ୍ପର୍କିତ ଲିଫଲେଟ୍ ବାଣ୍ଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ଜିଲ୍ଲାରେ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଫାର୍ମର୍ସ କ୍ଲବ ଓ ଅନ୍ୟ ଗାଁ ସ୍ତରୀୟ ଅନୁଷ୍ଠାନକୁ ନେଇ ଚାଷୀମାନଙ୍କ ବୈଠକ କରିବାକୁ ମଧ୍ୟ ଚିଠିରେ କୁହାଯାଇଛି। ଏନେଇ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେପଟେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ଆଜିର ବୈଠକରେ ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ।
ଫିଲ୍ଡରେ ଆପଣ ଫାର୍ମର୍ସ ମିଟିଂସ୍ କରିବେ agriculture field staff, block staff, tehsil staff ସାଙ୍ଗରେ और ଯୋଉଠି ବି ଯଦି ବାଇ ଚାନ୍ସ ଖବର ପାଇବେ କି କିଛି ପେଷ୍ଟ ଆଟାକ୍ ଅଛି और ସେଟା ସିରିୟସ୍ ଅଛି, ସେଟା ନେସେସରି ଆକ୍ସନ୍ ନେବେ। ପେଷ୍ଟିସାଇଡ୍ସ ଆପ୍ଲିକେସନରେ ପ୍ରଣାଳୀ ଆମେ ଡିଟେଲରେ ପଠାଇ ସାରିଛୁ, ତା ଉପରେ ତା ଅନୁସାର ଆକ୍ସନ୍ ନେବେ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଆମକୁ ଖବର ରଖିବେ।